ହେଲା ଘରର ପଛପଟ। ଗୁହାଳ ଏଟା ହେଲା ଆମ ଘର ସାଇଡ଼ ବାଡ଼ିଟା, ବାଡ଼ି। ଏଟା ହେଲା ଗୁହାଳ ଘର। ଗାଈ ବି ଅଛନ୍ତି, ଚାରୋଟି ତିନୋଟି ଗାଈ ଅଛନ୍ତି। ଏଇଟା ଆମ ପଦା। ଏମିତି ଆମର ସ୍କୁଲ ପାଚେରୀ ଗୋଟାଏ ଅଛି ଲାଗିକି। ଘରର ପଛପଟଟା ଏଇଟା ଆମର, ମୋ ଘର ପଛପଟ ଏଇଟା। ଏଇଟା ହେଉଛି ଘର ବାଟଟା। ଏଇଟା ମୋ ଘର। ଏଇଟା ହେଉଛି ସ୍କୁଲ ପଡ଼ିଆ, ପିଲା ଖେଳୁଛନ୍ତି। ଏଇଟା ହେଉଛି ସ୍କୁଲଟା। ସ୍କୁଲରେ ଛୁଆ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି ବର୍ତ୍ତମାନ। ସକାଳୁ ସକାଳୁ ସବୁବେଳେ ବି ପିଲା ଆସି କ୍ରିକେଟ ଖେଳୁଛନ୍ତି ଏଠି। ଏଇଟା ହେଉଛି ସ୍କୁଲଟା, ୟୁପି ସ୍କୁଲଟା। ଛୁଆମାନେ ପାଠ ପଢ଼ନ୍ତି, ଛୋଟ ଛୁଆମାନେ। ଏଇଟା ଆମ ରାସ୍ତାଟା, ଆମ ଗାଁକୁ ପଡ଼ୁଛି ରାସ୍ତାଟା ଏଇଟା। ସେପଟେ ସିଆଡ଼େ ପୁଣି ଆମ ଗାଁକୁ ରାସ୍ତାଟା, ଲୋକ ଯାଉଛନ୍ତି ଗାଁକୁ। ବର୍ତ୍ତମାନ ଆମର ପଖାଳ ବଢ଼ା ହେଇଯାଇଛି, ଆମେ ଚାଲିଲୁ ଖାଇବୁ। ମୁଁ କଣ ଦେଖିଲୁ, ଫୁଲ ଆସୁଛି? ଆସୁଛି। ଓକେ, ପଖାଳ ଖିଆ ହେବ। ହାଇ ଗାଇସ୍, ପଖାଳ ଖିଆ ହେଲେ ବଳ ହବ।
ଅଣ୍ଡା।
ଅଣ୍ଡାକୁ ପଖାଳ।
ଆପଣ ମାନେ ଯଦି ଅଣ୍ଡା ଖାଇବେ ଖାଇବେ, ବଳ ହବ, ବଡି ହବ।
ବଡ ବଡି ହବ ନା?
ଜିମ୍ ଗଲେ ଅଣ୍ଡା ଖାଆନ୍ତି, ତମେ ସେମିତି ଅଣ୍ଡା ଖାଇବ।
ଅଣ୍ଡା ଖାଇବ।
ତମେ କଞ୍ଚା ଅଣ୍ଡା ଖାଇବନି, ସିଝା ଅଣ୍ଡା ଖାଇବ।
ଆଚ୍ଛା।
ଆଚ୍ଛା, କଣ?
ହଁ। ଅଲଣା ହେଇଛି ନା?
ମୋ ପାଣି ବୋତଲ କାଇଁ?
ତୋର କି ପାଣି ବୋତଲ?
ମୁଁ ପିଇବିନି।
ଆମେ ବାପୁ ପୁଅ ବର୍ତ୍ତମାନ ପଖାଳ ଖାଉଛୁ। ତାପରେ ସିଏ ସ୍କୁଲ ଯିବ, ମୁଁ କଲେଜ ଯିବି।
ଦେଖନ୍ତି କଲେଜର ମାଷ୍ଟର। ମାଷ୍ଟର। ହେଡମାଷ୍ଟର। ହଁ ବାବା।
ମିଶନ ବନ୍ଦ କଲୁ।
ନେଇକି ବନ୍ଦ କରିବୁ ଯା।
ହାଇ ଗାଇସ୍, ଆଜି ଆମେ ମାଛ ମାରି ଯିବୁ। ବର୍ତ୍ତମାନ ମେଥି ଭାଜୁଛନ୍ତି, ମେଥି ଭଜା ହେବ। ମେଥି ନେଇକି ଆଜି ମାଛ ମାରି ଆଜି ଯିବୁ। ମାଛ ମାରିବା ପାଇଁ ବାହାରିଛୁ ଆଜି। ବହୁତ ଇଚ୍ଛା ଅଛି ମାଛ ମାରିବା ପାଇଁ। ଗୋଟେ ନୂଆ ଜାଗାକୁ ଯିବୁ ଆଜି। ବଡ଼ ବନ୍ଧ ଗୋଟେ ଅଛି, ସେଠିକି ଯିବୁ ଆଜି ମାଛ ମାରି। ବର୍ତ୍ତମାନ ମେଥି ଭଜା ହେଉଛି, ମେଥି ଗନ୍ଧଶୁଣ୍ଠି ଭଜା ହେଉଛି। ଆମେ 3 ଜଣ ଯିବୁ ବୋଲି ଆଜି ବାହାରିଛୁ।
ମାଛ ମାରିବାକୁ। ମେଥିକି ଗ୍ରାଇଣ୍ଡର କରାହେବ। ଗ୍ରାଇଣ୍ଡର କରିକି ପଖାଳ ଭାତ ତା ଦେହରେ ମିଶା ହେବ, ବିସ୍କେଟ୍ ଦିଆହେବ, ଅଣ୍ଡା ଦିଆହେବ। ଚରେଇ ବନା ହେଉଛି। ଚରେଇ ନେଇକି ଆମେ ବର୍ତ୍ତମାନ ବାହାରିବୁ। ଠିକ୍ 11ଟା 11:30 ବେଳେ ବାହାରିବୁ। ବର୍ତ୍ତମାନ ଆମେ ବନ୍ଧରେ ଦେଖିବା ମାଛ କେମିତି ଖାଉଛନ୍ତି। ହାଇ ଗାଇସ୍, ବର୍ତ୍ତମାନ ଆମେ ମାଛ ମାରିବାକୁ ଚାଲିଲୁ। ଆମେ ବର୍ତ୍ତମାନ ଯାଉଛୁ ମାଛ ମାରିବାକୁ। ବାଇ କହିଥିଲି ଆପଣଙ୍କୁ ବନ୍ଧକୁ ନେବି, ଆଜି ବନ୍ଧକୁ ନେଉଛି। ଏ ଆମର ଭାଇ, ଇଏ ବି ଗୋଟେ ଭାଇ। ଆମେ ତିନି ଜଣ ଆଜି ଯାଉଛୁ ମାଛ ମାରି। କେତେ ମାରିବୁ ତା ବି ଠିକ୍ ନାହିଁ, ଯାଉଛୁ ତ ଦେଖିବା। ହାଇ କର। ତାର ହାତ ନାହିଁ, ହାଇ କରିବାକୁ ହାତ ନାହିଁ। ତମେ କର, ତାଙ୍କର ବି ହାତ ନାହିଁ।
ମୋର ଏଇଠି ଅଛି।
ହଁ, ହଉ। ବର୍ତ୍ତମାନ ବନ୍ଧ ଆଉ ଅଳ୍ପ ବାଟ, ବର୍ତ୍ତମାନ ଅଧା ବାଟରେ ହେଇଛୁ।